ନିକଟରେ ଲାଗି ହୋଇଛି ଗଜଭୋଗ ଓ ତରଣ। ବଡ଼ ଓଷାରେ ଧବଳେଶ୍ୱରଙ୍କ ପୀଠରେ ହଜାର ହଜାର ଶ୍ରଦ୍ଧାଳୁ ଏକାଠି ହୋଇଛନ୍ତି। ଗଜଭୋଗ ଓ ତରଣ ଖାଇ ବ୍ରତ ଶେଷ କରିଛନ୍ତି ବ୍ରତଧାରୀ। ବଡ଼ ଓଷାରେ ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ଓ ପୂଜକ ସମାଜ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଡଙ୍ଗାରେ ଶ୍ରଦ୍ଧାଳୁମାନେ କିପରି ନଦୀ ପାର ହୋଇ ଧବଳେଶ୍ୱରଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଶକ୍ତିପ୍ରସାଦ ମିଶ୍ର।
ଆଜି ହେଉଛି ପବିତ୍ର ବଡ଼ଓଷା। ବାବା ଧବଳେଶ୍ୱରଙ୍କ ପୀଠରେ ଆଜି ନାହିଁ ନଥିବା ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି। ଆମେ ଏବେ କଟକର ଧବଳେଶ୍ୱର ଘାଟ ଦେଇ ଯାଉଛୁ ବାବା ଧବଳେଶ୍ୱରଙ୍କ ପୀଠକୁ। ଆମେ ଦେଖିପାରୁଥିବେ କିଭଳି ଭାବରେ ଡଙ୍ଗାରେ ଏଠି ଶ୍ରଦ୍ଧାଳୁମାନେ ଯାଉଛନ୍ତି ଏବଂ ସମସ୍ତଙ୍କ ମନରେ ବାବାଙ୍କୁ ଆଜି ଦର୍ଶନ କରିବେ ଉତ୍ସାହ ରହିଛି। ତେବେ ଆମେ ସିଧାସଳଖ ଯିବା, କଥା ହେବା ଶ୍ରଦ୍ଧାଳୁମାନଙ୍କ ସହିତ, କିଭଳି ମାନେ ସେମାନେ ଆଜି ଖୁସି ରହିଛନ୍ତି, ବାବାଙ୍କୁ ଆଜି ଦର୍ଶନ କରିବେ। କ'ଣ କହିବେ ଆଜ୍ଞା, ଆଜି ଯେଉଁ ସୁଯୋଗ ମିଳିଛି ବଡ଼ ଓଷାରେ ବାବାଙ୍କୁ ଦର୍ଶନ କରିବେ, କ'ଣ ବିଶ୍ୱାସ ରହିଛି ଆପଣଙ୍କର?
ମୁଁ ପିଲାବେଳୁ ଆସୁଛି ଏଠିକି ଧବଳେଶ୍ୱର। ବାପାଙ୍କ ସମୟରୁ ନିହାତି ବୋଧେ 12-14 ବର୍ଷରୁ କଣ୍ଟିନ୍ୟୁଅସଲି ଏପର୍ଯ୍ୟନ୍ତ ମୁଁ ସବୁ ବର୍ଷ ଆସେ। ଆଉ ପିଲାବେଳେ ବାପାଙ୍କ ସହିତ ଆସୁଥିଲି, ବର୍ତ୍ତମାନ ବି ସେ ପିଲାମାନଙ୍କ ସହିତ ମୁଁ ଏଠିକି ଆସୁଛି। ପଞ୍ଚୁକ 5 ଦିନର 5 ଦିନ ମଧ୍ୟରେ ଯେକୌଣସି ଦିନ ମୁଁ ଏଠିକି ଆସେ।
କ'ଣ ବିଶ୍ୱାସ ରହିଛି?
ବହୁତ ବିଶ୍ୱାସ ରହିଛି, ବାପାଙ୍କ ଅମଳରୁ ଶୁଣିଛି ଏଠି ଠାକୁର ପ୍ରତ୍ୟକ୍ଷ ଠାକୁର।
ଆପଣ କ'ଣ କହିବେ, ଆପଣ କୋଉଠି ଆସିଛନ୍ତି, କ'ଣ ବାବାଙ୍କ ପ୍ରତି ଆପଣଙ୍କ ବିଶ୍ୱାସ ରହିଛି?
ମୁଁ ଝାଞ୍ଜିରି ମଙ୍ଗଳା କଟକରୁ ଆସିଛି। ଆଉ ମୁଁ କହିବାକୁ ଚାହୁଁଛି କି ଧବଳେଶ୍ୱର ବାବାଙ୍କୁ ବହୁତ ବିଶ୍ୱାସ କରେ। ଆଉ 5 ବର୍ଷ ହେଲା ମୁଁ ବି ପ୍ରତି ବର୍ଷ ବଡ଼ ଓଷା ଦିନ ମୁଁ ଆସେ।
କ'ଣ କହିବେ, ଆଉ ଜଣେ ମହିଳା ଶ୍ରଦ୍ଧାଳୁ ଅଛନ୍ତି, ଆପଣ କ'ଣ କହିବେ?
ଠାକୁରଙ୍କର ବହୁତ ମହିମା ଅଛି।
ଗଜଭୋଗ ଆଜି ପାଇବେ?
ହଁ, ଗଜଭୋଗ ପାଇବୁ ଠାକୁରଙ୍କ ପାଖରୁ, ବହୁତ ଇଚ୍ଛା ଅଛି ଗଜଭୋଗ ପାଇବାକୁ। ଆଉ ତେଣୁ ଆମେ ଏଇଠି ମାନେ ଆସୁଛୁ ଯେ ଏଇ ଭୋଗ ପାଇଁକା ବଡ଼ ଓଷା ଆଜି ଯେହେତୁ ଗଜଭୋଗ ନେଇକି ଯିବୁ ଠାକୁରଙ୍କ ପାଖରୁ। ତେଣୁ ଠାକୁରଙ୍କର ବହୁତ ମହିମା ଅଛି।
ତାପରେ ବାବା ଧବଳେଶ୍ୱରଙ୍କର ନିଶ୍ଚିତ ମହିମା ଅଛି ଏବଂ ସକଳ ମନସ୍କାମନା ପୂର୍ଣ୍ଣ ହୋଇଥାଏ ଆଜି ଯିଏ ବାବାଙ୍କୁ ତାଙ୍କର ଅନୁସରଣ କରିଥାଏ। ତେବେ ଯାହା ଅନ୍ୟପଟେ ଦେଖିବା ଯଦି ପ୍ରଶାସନ ପ୍ରସ୍ତୁତି କଥା, ତ ପ୍ରସ୍ତୁତି ମଧ୍ୟ ବେଶ ଭଲ ରହିଛି। ଧବଳେଶ୍ୱର ଘାଟରେ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି, ଏକ ଓଡ୍ରାଫ୍ ଟିମ୍ ମଧ୍ୟ ମୁତୟନ ରହିଛନ୍ତି ଏବଂ ଅଗ୍ନିଶମ ବିଭାଗ ମଧ୍ୟ ରହିଛନ୍ତି। ଏବଂ ଆମେ ଏଠି ଯାହା ଦେଖିଲେ ଯେ ସମସ୍ତଙ୍କୁ ଲାଇଫ୍ ଜ୍ୟାକେଟ୍ ମଧ୍ୟ ଦିଆଯାଉଛି। ଯେହେତୁ ପୂର୍ବରୁ ବିଭିନ୍ନ ପ୍ରକାର ଅଘଟଣ ଘଟିଛି, ଆଉ ଅଘଟଣ ନ ହେଉ ସେଇକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ମଧ୍ୟ ଯାହା ଆବଶ୍ୟକ ଲୋକଙ୍କର ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷଙ୍କ ସହ ଶକ୍ତିପ୍ରସାଦ ମିଶ୍ର, କଳିଙ୍ଗ ଟିଭି।
ବଡ଼ ଓଷାର ମୁଖ୍ୟ ଆକର୍ଷଣ ହେଉଛି ଗଜଭୋଗ। ଏବେ ଆସନ୍ତୁ ନଜର ପକାଇବା କିପରି ପ୍ରସ୍ତୁତ ହୋଇଥାଏ ଏହି ଗଜଭୋଗ।
ଢିଙ୍କିରେ ଚୁନା କୁଟିବାରେ ବ୍ୟସ୍ତ ସମସ୍ତେ। ଧବଳେଶ୍ୱରଙ୍କ ନିକଟରେ ଗଜଭୋଗ ଲାଗି ପାଇଁ ଚାଲିଛି ପ୍ରସ୍ତୁତି। ବଡ଼ଓଷାର ମୁଖ୍ୟ ଆକର୍ଷଣ ହେଉଛି ଗଜଭୋଗ ଓ ତରଣ। ଚାଉଳ ଚୁନାରେ ପ୍ରସ୍ତୁତ ଗଜଭୋଗରେ ମୁଗ, ନଡ଼ିଆ, ଛେନା ଆଦି ପୁର ଦିଆଯାଇଥାଏ। ତରଣ ମଧ୍ୟ ଚାଉଳ ଚୁନାରେ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯାଇଥାଏ। ଧବଳେଶ୍ୱରଙ୍କ ପୂଜକ ପରିବାରର ସମସ୍ତ ସଦସ୍ୟ ଅତି ନିଷ୍ଠାର ସହ ଏହାକୁ ପ୍ରସ୍ତୁତ କରିଥାନ୍ତି।
ଆମେ ତ ମାସ ସାରା ଅରୁଆ ଖାଇ ବହୁତ ନିଷ୍ଠାର ସହିତ ରହି, ଆଉ ମାସ ସାରା ଆମର ଏମିତି ଘର ସାରା କାମ ହିଁ ଲାଗି ରହିଥାଏ। ପହିଲି ପଞ୍ଚୁକ ଠାରୁ ଆମର ବେଶୀ କାମ ଆରମ୍ଭ ହୁଏ, ଯାତ୍ରା ଆରମ୍ଭ ହୁଏ, ସବୁ ଝିଅ ଝିଆଣି ଆସନ୍ତି। ଆଉ ଏଇ ପହିଲି ପଞ୍ଚୁକ ଦିନ ଆମର ମୁଗ ଭଜା ହୁଏ, ଦ୍ୱିତୀୟ ପଞ୍ଚୁକ ଦିନ ଚୁନା କୁଟା ହୁଏ, ଆଉ ଯେଉଁଦିନ ଏକବାର ସେଦିନ ଆମର ଭୋଗ ତିଆରି ହୁଏ, ଗଜ ଭୋଗ ତିଆରି ହୁଏ। ତା ପରଦିନ ଲୋକମାନେ ଯାତ୍ରୀମାନେ ଭୋଗ ନିଅନ୍ତି। ଆଉ
ଏ ଗଜ ଭୋଗ ଆମ ପରମ୍ପରା ପୂର୍ବରୁ ଅଛି, ତେଣୁ ଏ ଧବଳେଶ୍ୱରଙ୍କ ଓଷାରେ ଗଜ ଭୋଗ ତିଆରି ହୁଏ। ହେଲା, ଧବଳେଶ୍ୱରର 8 ଦିନ ଆଗରୁ ଚାଉଳ ଇଏରେ ନିଷ୍ଠା ପରେ କରି ରଖୁ। ମୁଗ ଭଜା କାଲି ଗଲା, ଆଜି ଚୁନା କୁଟା ହେଲା, କାଲିକି ଭୋଗ ତିଆରି ହେବ, ପରଦିନକୁ ବିତରଣ ହେବ।
ତ୍ରୟୋଦଶୀ ଓ ଚତୁର୍ଦ୍ଦଶୀର ସନ୍ଧି କ୍ଷଣରେ ଧବଳେଶ୍ୱରଙ୍କୁ ଗଜଭୋଗ ଲାଗି କରାଯାଇଥାଏ। କଳା ବଳଦକୁ ଧଳା କରିଥିବାରୁ ଧବଳେଶ୍ୱରଙ୍କ ପୀଠରେ ସେହି ଦିନଠାରୁ ଏହି ବଡ଼ଓଷା ପାଳିତ ହେଉଥିବା କୁହାଯାଏ।
ଆମେ ତ କରୁଛୁ ପୂର୍ବ କାଳରୁ, ଆମେ କରି ଚାଲିଛୁ କୋଉ କାଳରୁ। ମୁଁ ବି ଏଠିକି ଆସିଲିଣି 55 ବର୍ଷ ହେଲା ବି ମୁଁ ବି କରିଚାଲିଛି। ଆଉ ଆମେ ଗଜ ପୂଜା କରୁ କ'ଣ କି ସେଟା ଆଗରୁ ଆମେ ତ ଜାଣିନଥିଲୁ। ସେ କଳା ବଳଦ ଧଳା କଲେ ଖାଲି ଶୁଣିଲୁ ବହି ମେଳା ହେଉଛି ଯେ କଳା ଠାକୁର ପାଖରୁ ଚୋରି କରିଥିଲା, ବାଂଶ କରିଥିଲା, ଠାକୁର ବାଟ ଫିଟେଇ ଦେଇକି ତାକୁ ଧଳା ରୂପ କଲେ। ସେ ଚୋର ଧରା ପଡ଼ିଲା, ସେଠୁ କହିଲେ ମେଳା କର, ତମେ କାହିଁ ମିଛ କହିଲ? ପୁଣି ସେଇ ସାଧୁ କହିଲେ ଜଣେ, ସେଇଦିନ ତ ଗଜ ଭୋଗ କରିବୁ, ବିକ୍ରି କରିକିରି ଗଜ ଭୋଗ କରିବୁ କହିଲେ। ଆମେ ତ ବ୍ରାହ୍ମଣମାନେ କରୁଛୁ ସବୁ। କଲା ପରେ ତାକୁ ସେ ମୁଗଟାକୁ ଆମର ଧୋଇକିରି ଭାଜି ଦଉ, କଳାଟାକୁ ଚୋପା ଛଡ଼ଉନି, ତାକୁ ଢିଙ୍କିରେ କୁଟୁ, କାରଣ ସେ କଳା ପୁର ହବ, ସେ ଭିତରେ ଲୁଚିକି ରହିବ, ଉପରେ ଧଳା ଢାକୁଣି ଆମେ ଦବୁ।
ଆଜି ଚତୁର୍ଦ୍ଦଶୀ ଯୋଗୁଁ ଧବଳେଶ୍ୱରଙ୍କ ପୀଠରେ ପ୍ରବଳ ଭକ୍ତଙ୍କ ସମାଗମ ହେଉଛି। ଆଠଗଡ଼ରୁ ସନ୍ତୋଷ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।